ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ବ୍ଲଗକୁ। ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି।
ଆଜି କାହିଁକି ଇଣ୍ଟରେଷ୍ଟିଂ ହେବ? କାରଣ ଆଜି ଆସିଛି ଅଂଶୁ ପାଇଁ ଗୋଟେ ଗିଫ୍ଟ। ଇଏ ରହିଲା ସେ ଗିଫ୍ଟ, ଯେଉଁଟାକି ଆଜି ଅଂଶୁ ପାଇଁ ଆସିଛି। ଆକ୍ଚୁଆଲି ଏ ଗିଫ୍ଟଟା ତା ମାମୁଁ ତା ପାଇଁ ଅର୍ଡ଼ର କରିଥିଲେ ଆଗରୁ ତା ବର୍ଥଡେରେ। କିନ୍ତୁ ବର୍ଥଡେରେ କ'ଣ ହେଇଥିଲା ନା, ଆମ ଏରିଆରେ ଲକଡାଉନ୍ ଥିଲା। ମୁଁ ଏଇଟା ଏପ୍ରିଲ ମାସ କଥା କହୁଛି। ତ ଏବେ 2 ହପ୍ତା ହେଲା ଲକଡାଉନ୍ ମାନେ ଖୋଲିଛି, ଏରିଆରେ ଡେଲିଭରି ହେଇପାରୁଛି। ଏଇଟା ଆମାଜନ୍ ଥ୍ରୁ ଆମେ ମଗେଇଥିଲୁ, ମାନେ ଆମେ ନାଇଁ, ଆମାଜନ୍ ଥ୍ରୁ ତା ମାମୁଁ ଅର୍ଡ଼ର କରିଥିଲେ। ସରି, ତା ମାମୁଁ ଏଇଟା ଅର୍ଡ଼ର କରିଥିଲେ, ଆମାଜନ୍ ଥ୍ରୁ ଅର୍ଡ଼ର କରିଥିଲେ। ତ ଆଜି ଆସି ପହଞ୍ଚିଛି। ତ ଆଜି ୟାକୁ ଆମେ ଏବେ ଅନବକ୍ସିଂ କରିବା ଯାଉଛୁ, ଦେଖିବା ଭିତରେ କ'ଣ ଅଛି। ଅଂଶୁର ଆଜି ଯେଉଁ ରଜ ପୂର୍ବରୁ ଗୋଟେ ଆଜି ଗିଫ୍ଟ ଆସି ପହଞ୍ଚିଛି। ତ ସେଇଟା କାହା ପାଇଁ ଆସିଛି? ଏଇଟା
ମୋ ପାଇଁ।
କିଏ ପଠେଇଛି ଏଇଟା?
ମାମୁଁ।
ଏଇଟା ଖୋଲିବା ଆଜି?
ହଁ।
ନା, ଏଇଟା ଆଜି ଖୋଲି, କାଲି ଖୋଲିବା। ନାଇଁ, ଆଜି ଖୋଲିବାନି। ଆଜି ଖୋଲିବାନି?
ହଁ।
ଆଜି ଖୋଲିବା?
ହଁ।
ଦେଖିବା ଭିତରେ କ'ଣ ଅଛି। ତ ଏକ୍ସାଇଟେଡ୍ ଅଛ ବହୁତ ଦେଖିବା ପାଇଁ ଏଇଟା ଆ ଭିତରେ କ'ଣ ଅଛି?
ଆ ଭିତରେ ମୋ ଘର।
ଘର ଅଛି। ଏ ସବୁ ଜାଣିଛି ତାହେଲେ ରେ। ତ ଦେଖିବା ଭିତରେ କୋଉ ଘର ବାହାରୁଛି ଆଗେ ଦେଖିବା। ସେ ତ ଖାଲି ଜାଣିଛି ଭିତରେ ଘର ଅଛି।
ଡାଇନୋସର ଘର।
ଡାଇନୋସର ଘର। ଡାଇନୋସର ଘର ଫର କିଛି ନଥାଏ। ଏଟା ଡାଇନୋସର ତ ଜଙ୍ଗଲରେ ରୁହେ, ଏଟା ମଣିଷ ରହିଲା।
ନାଇଁ, ଏଟା ଡାଇନୋସର, ଏଟା ଡାଇନୋସର।
ଆଚ୍ଛା, ଡାଇନୋସର ପିକ୍ଚର ସେ ଜାଣିଛି, ତା ମାମୁଁ ଟିକେ ତାକୁ ହିଣ୍ଟ ଦେଇଥିଲେ। ତବେ ଚାଲନ୍ତୁ ଦେଖିବା ଭିତରେ କୋଉ ଟାଇପର ଘର ବାହାରୁଛି।
ବାବଲି, ଏଠି ଡାଇନୋସର ପିକ୍ଚର ଲାଗିଛି।
ଆଚ୍ଛା, ଏବେ ତ ଡାଇନୋସର ପିକ୍ଚର ବି ସେ ଯାହା କହୁଛି, ବାକି ଆମେ ତ ଦେଖିନୁ, ସେ ବି ଦେଖିନି କି ସେ ଜାଣିଛି। ବାକି ଦେଖିବା ଭିତରେ ଡାଇନୋସର ପିକ୍ଚର ବାହାରୁଛି କି ନାହିଁ। ତ ଚାଲନ୍ତୁ ତାକୁ ଅନବକ୍ସିଂ କରି ଦେଖିବା କି ଆ ଭିତରେ କ'ଣ ହେଉଛି। ଇଏ ହେଲା ତା ଗିଫ୍ଟ, ବହୁତ ଲମ୍ବା ପ୍ୟାକେଜିଂରେ ଆସିଛି ଦେଖନ୍ତୁ। ତ ଚାଲନ୍ତୁ ଏବେ ଆକୁ ଖୋଲି ଦେଖିବା ଭିତରେ ଅଛି କ'ଣ। ତ ରଜ ପୂର୍ବରୁ ତାକୁ ଗୋଟେ ଗିଫ୍ଟ ଆଜି ମିଳିଛି। ତ ଦେଖିବା ଭିତରେ କ'ଣ ଅଛି। ତ ଇଏ ହେଲା ତା ଗିଫ୍ଟ। ଯେମିତିକି ଅଂଶୁ କହୁଥିଲା ଡାଇନୋସର ଅଛି, ତ ସତରେ ଆକ୍ଚୁଆଲି ଡାଇନୋସର ଅଛନ୍ତି। ଏ ଡାଇନୋସର ଦାନ୍ତ ଦେଖାଯାଉଛି ଏଠି। ତ ଏଇଟା ଗୋଟେ ହେଲା ଟେଣ୍ଟ ହାଉସ୍। ଏଇଭଳିଆ ହାଉସ୍ ଏଇଟା ବନିବ ଅଂଶୁ ପାଇଁ। ଏଇଭଳିଆ ଏଇଟା ହାଉସ୍ ବନିବ। ତ ଇଏ ରହିଲା ତା ପାଇପ୍ସ, ଆଉ ଇଏ ରହିଲା ତା ଏଲବୋ, ଯେଉଁଟାକି ଜଏଣ୍ଟ ହେବାରେ କାମ ଦେବ। ତ ଅଂଶୁ, ଗିଫ୍ଟ କେମିତି ଲାଗିଲା?
ଭଲ।
ଭଲ ନା ବହୁତ ଭଲ?
ବହୁତ ଭଲ।
ମାମୁଁ, thank you.
Thank you.
Thank you. ତ ଇଏ ହେଲା ତା ଟେଣ୍ଟ ହାଉସ୍ର ଯେଉଁ କପଡ଼ାଟା, ପୁରା ଭଲ କପଡ଼ା ଆକ୍ଚୁଆଲି ଅଛି। ହାଲକା ନେଟେଡ଼ ଅଛି କପଡ଼ା।
ନେଟ୍ ନାହିଁ।
ହାଲକା ନେଟେଡ଼ ଅଛି, ହାଲକା ଟାଇପ୍ର।
ମୁଁ ଆଫ୍ଟର ବସିବି କେମିତି?
ସେ ପାପାଲି ବନେଇଦେବେ। ଛାଡ଼।
ତ ଏବେ ଆକୁ ଆମେ ବନେଇକି ଆପଣଙ୍କୁ ପୁରା ଦେଖାଉଛୁ ସେଟ୍ କରିକି। ସେଟ୍ ହେଲା ପରେ କେମିତି ଦେଖାଯାଉଛି, ଠିକ୍ ଅଛି।
ଏ ମା।
ଅଂଶୁ କୁଆଡ଼େ ଗଲା? କାଇଁ?
ହଁ, ସେ ଝରକା ଭିତରେ ପଇଛି।
ଏ ହ୍ୟାଲୋ କୁହ।
ହ୍ୟାଲୋ।
କେମିତି ଲାଗୁଛି?
ଭଲ ଲାଗୁଛି।
ଘର ଭିତରେ?
ହଁ।
ଶୋଇ ପଡୁଛ ନା କ'ଣ ବା?
ଏଇଠି ଗୋଟେ ପକେଇଦେଲେ କାମ।
ଶୋଇବି।
ହଁ, କ'ଣ କହୁଛ? କେମିତି ଲାଗୁଛି ଘର ଭିତରେ?
ଭଲ ଲାଗୁଛି। ମୁଁ ଆ ଭିତରେ ଖାଇବି।
ହଁ, ଆ ଭିତରେ ଖାଇବା ପିଇବା। ତମେ ଏଇଟା ରୁମ୍ ହେଇଗଲା, ତମେ ବସିବ ଆରାମସେ ଶୋଇବ, ହେଲା।
ମାମା।
Thank you କହିଦିଅ ମାମୁଁ, thank you କହିଦିଅ।
Thank you.
ଏଇଠି ଦେଖିକି କୁହ କ୍ୟାମେରା, ସେମିତି କ'ଣ ମାରିକୁ।
Thank you.
ଏକଦମ
ମୁଁ ଏଇଠି ରହିବି, ବେଡରୁମରେ ରହିବିନି, ମୋ ଘର ଭିତରେ ରହିବି।
ହୁଁ ହୁଁ ସାଇଲେଣ୍ଟ କର। ହେଲା ତାର ଡାଇନୋସର ଘର।
ହଁ, ତା ଡାଇନୋସର ଘର।
ମୁଁ ଏପଟେ ବାହାରିବି।
ଡାଇନୋସର ଘର।
ହଁ, ପଟରେ ବାହାରିବ।
ହେଲେ ଫାଇନାଲି ବନିଗଲା।
ସାଙ୍ଗ, ଘର ଭିତରେ ଚାଲ ଟିକେ।
ଘର ତ ଯିବା।
ନାଇଁ, ମୋ ସାଙ୍ଗ
ହଉ ହଉ, ସେ ଘରେ ତ ପଶିବ, ଘରେ ତ ପଶିଲା ଦେଖିବା।
ଘର ଭିତରେ ଲୋକ ଗଲେ ଏତେ।
ହୁଁ।
ଏଗୁଡ଼ା ସବୁ ଜାଗା ଦରକାର।
ତ ଇଏ ହେଲା ଆଜିର ବ୍ଲଗ୍, ଇଏ ହେଲା ତା ଡାଇନୋସର ଘର। ଯଦି ଆପଣ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଆମାଜନ୍ ଥ୍ରୁ ମଗାଇ
ଏ ମାମା, ତୁ ଆ ଭିତରେ ପଶିଯାଉନ।
ମୁଁ ପଶିପାରିବିନି ଆପା।
ପାରିବେ।
ତୁ ଭିତରେ ଚଢି ଯାଉନ।
3 ବର୍ଷ ପ୍ଲସ୍ ଛୁଆମାନଙ୍କ ପାଇଁ ଘର, ଛୋଟ ଗୋଟେ ଟେଣ୍ଟ ହାଉସ୍ ଟାଇପ୍ର ଘର।
ହୁଁ।
ଏଇ ଚାଲିଲା ଭିତରକୁ।
ହେଇଗଲା ଭିତରକୁ ଦେଖ।
କୁଆଡ଼େ ଗଲା ଭିତରକୁ? ଓ ହେଇ, ପଳେଇଲା ଭିତରକୁ ଆଉଥରେ।
ଓ ହେଇ ପଶିଗଲା।
ଓ ହେଇ।
କିନ୍ତୁ ତା ତଳେ ପକା ନାହିଁ।
ତ ତଳେ ପକେଇ ନାହିଁ ଅଛି ନା, ଟାଇଲ୍ସ ଅଛି।
ହଁ, ଉପରେ ଛାତ ଅଛି।
ତଳେ ଟାଇଲ୍ସ ଅଛି, ତଳକୁ ପକେଇଦେବା, ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେବା, ଗଦି ଫଦି ପକେଇଦେବା, ରହିବ ତାର।
ହଁ, ତା ପାଇଁ ଗୋଟା ସେଇ ମାପରେ ଗୋଟା ଗଦି ହବ, ବନା ହବ।
ହ୍ୟାଲୋ।
ସେଇ ମାପରେ ଗଦି ହେଲା ବନେଇକିରି ପକେଇଦବ। ଛୁଆ ତାର ନାଚ କରୁଥିବ ଘର।
ପକେଇଦେବା ଗୋଟେ। ହଁ, ତାହେଲେ ଏଇ ଥିଲା ଆଜିର ବ୍ଲଗ୍।
ହଁ।
ହୋପ୍ସ ଆପଣମାନଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ତ ରହିଲୁ, ଜୟ ଜଗନ୍ନାଥ।